Hi dear learners, welcome back to Bagdevi Tutor. ଆମେ ଭିଲେଜ୍ ସଙ୍ଗ ପୋଏମ୍ର 59ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁକୁ ଡିସ୍କସନ୍ କରିବା। ଏହି ଏମ୍ସିକ୍ୟୁ ଗୁଡ଼ିକ ତୁମ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ପ୍ରଥମେ ଦେଖିବା 1 number. In the poem Village Song, Honey Child refers to dash. ତାହେଲେ ଭିଲେଜ୍ ସଙ୍ଗ ପୋଏମ୍ରେ ହନି ଚାଇଲ୍ଡ କାହାକୁ ରେଫର୍ କରୁଛି ନା ହନି ଚାଇଲ୍ଡ ଦି ଡଟର, ମାନେ ହନି ଚାଇଲ୍ଡ ତାର ଝିଅକୁ ରେଫର୍ କରୁଛି। 2 number, where has the baby decided to go to? ତାହେଲେ ସେ ଝିଅଟି କେଉଁଠାକୁ ଯିବାକୁ ଡିସାଇଡ଼୍ କରିଥିଲା ନା ଜଙ୍ଗଲକୁ ଯିବାକୁ ଡିସାଇଡ଼୍ କରିଥିଲା। ତେଣୁ ଟୁ the wild forest ହେବ ସଠିକ୍ ଉତ୍ତର। Who should be grieved if the girl went to the forest? ଯଦି ଝିଅଟି ଜଙ୍ଗଲକୁ ଯିବ ହରି, ତାହେଲେ କିଏ ଦୁଃଖ ପ୍ରକାଶ କରିବ ନା ତାର ଲଭର ଦୁଃଖ ପ୍ରକାଶ କରିବ। ତେଣୁ ଦି ଲଭର ହେବ ସଠିକ୍ ଉତ୍ତର। The world is full of pleasure, says the dash. ତାହେଲେ ଏ ପୃଥିବୀ ବହୁତ ଖୁସିରେ ପରିପୂର୍ଣ୍ଣ, ଏହା କିଏ କହିଛି ନା ଏହା ସେ ଝିଅଟିର ମା କହିଥିଲା। ତେଣୁ ଦି ମଦର ହେବ ସଠିକ୍ ଉତ୍ତର। Whose voices are calling to the girl? କାହାର ସ୍ୱର ସେ ଝିଅଟିକୁ ଡାକୁଛି ନା the voices of the fairy folk. ତେଣୁ the fairy folk voices are calling to the girl, option C ହେଇଯିବ ସଠିକ୍ ଉତ୍ତର। ଦେଖ, ଯେଉଁ ପିଲାମାନେ ଭିଲେଜ୍ ସଙ୍ଗ ପୋଏମ୍ଟିକୁ ଭଲ ଭାବରେ ବୁଝିନାହାନ୍ତି, ସେମାନେ ଯାଇକି ଡିସ୍କ୍ରିପ୍ସନ୍ ବକ୍ସରେ ଭିଲେଜ୍ ସଙ୍ଗ ପୋଏମ୍ର କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ମୁଁ ଅପଲୋଡ଼ କରିଦେଇଥିଲି। ବହୁତ ପିଲା ଦେଖିଛନ୍ତି ସେଇ ଭିଡ଼ିଓକୁ ଏବଂ ଯେଉଁ ପିଲାମାନେ ସେ ଭିଡ଼ିଓ ଦେଖିଛନ୍ତି, ଭିଲେଜ୍ ସଙ୍ଗ ପୋଏମ୍ରୁ ଯେକୌଣସି ପ୍ରଶ୍ନ ବି ଆସିବ, ସେଇ ପିଲାମାନେ, ଯେଉଁ ପିଲାମାନେ ସେଇ ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖିଥିବେ, ସେମାନେ ଆରାମରେ ସବୁ କୋଶ୍ଚିନ୍କୁ ସଲ୍ଭ କରିପାରିବେ। ଏବଂ ଯେଉଁ ପିଲାମାନେ ମଧ୍ୟ ଦେଖିଛନ୍ତି ସେଇ କ୍ଲାସ୍କୁ ଭଲ ଭାବରେ, ଏଇ ଯେଉଁ 59ଟି ଏମ୍ସିକ୍ୟୁକୁ ଆମେ ଡିସ୍କସନ୍ କରୁଛେ, ଏ ସବୁ ଏମ୍ସିକ୍ୟୁ ଗୁଡ଼ିକ ମଧ୍ୟ ସେମାନଙ୍କୁ ଆସିବ, କାହିଁକିନା ସେଇ ଭିଡ଼ିଓରେ ମୁଁ ବହୁତ ଭଲ ଭାବରେ ବୁଝାଇ ଦେଇଛି। ଯେଉଁ ପିଲାମାନେ ସେ ଭିଡ଼ିଓ କ୍ଲାସ୍ଟିକୁ ଦେଖିନାହାନ୍ତି ଭିଲେଜ୍ ସଙ୍ଗ ପୋଏମ୍ର, ସେମାନେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ସେଇ ଭିଡ଼ିଓର ଲିଙ୍କ୍ ତୁମମାନଙ୍କୁ ମିଳିଯିବ, ସେଠାକୁ ଯାଇ ମଧ୍ୟ ଦେଖିପାରିବ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିପାରିବ, "Village Song poem by Bagdevi Tutor" ଆସିଯିବ, ସେ ଭିଡ଼ିଓକୁ ଦେଖିପାରିବ। ଓକେ, ତାହେଲେ whose voices are calling to the girl ନା the voices of the fairy folk. ତାପରେ ଦେଖ 6 number, forest notes refer to dash. ତାହେଲେ ଫରେଷ୍ଟ ନୋଟ୍ ଗୁଡ଼ାକ କାହାକୁ ରେଫର୍ କରୁଛି ନା ମ୍ୟୁଜିକ୍ ଅଫ୍ ନେଚର୍। ଫରେଷ୍ଟ ନୋଟ୍ର ଅର୍ଥ ହେଲା ମ୍ୟୁଜିକ୍ ଅଫ୍ ନେଚର୍, ପ୍ରକୃତିର ଗୀତ। Mother convinces her daughter dash. ତାହେଲେ ମଦର ତାଙ୍କ ଝିଅକୁ କ'ଣ ବୁଝାଉଛନ୍ତି, କ'ଣ କନଭିନ୍ସ କରୁଛନ୍ତି ନା not to go to the forest, ମାନେ ଜଙ୍ଗଲକୁ ନ ଯିବା ପାଇଁ ମା ତାଙ୍କ ଝିଅକୁ କନଭିନ୍ସ କରାଉଛନ୍ତି, ବୁଝାଉଛନ୍ତି ବା ମନାଉଛନ୍ତି। 8 ନମ୍ବର ଦେଖ, Mother says to her daughter that the bridal robes are in dash. ତାହେଲେ ଯେଉଁ ବ୍ରାଇଡ଼ାଲ୍ ରୋବ୍ ଗୁଡ଼ାକ କେଉଁଠାରେ ଥିଲା ବୋଲି ତା ମା ତା ଝିଅକୁ କହୁ, ମାନେ କହନ୍ତି ବା କହୁଛନ୍ତି ନା in the loom. The bridal robes in the loom. Loom ମାନେ ଜାଣିଥିବ ତନ୍ତ। ତୁମ ବ୍ରାଇଡ଼ାଲ୍ ରୋବ୍ ମାନେ କ'ଣ? ବ୍ରାଇଡ଼ାଲ୍ ରୋବ୍ର ଅର୍ଥ ହେଲା ଯେଉଁ ଡ୍ରେସ୍ ବା ପୋଷାକ ଆମେ ଯେଉଁ କହୁଛେ, ବାହାଘର ପାଇଁ ଯେଉଁ ପୋଷାକ, ତାକୁ କୁହନ୍ତି ବ୍ରାଇଡ଼ାଲ୍ ରୋବ୍ସ। ଏବଂ ତନ୍ତ, ଯିଏ ତନ୍ତ ବୁଣେ ତାକୁ କୁହନ୍ତି ଇଂରାଜୀରେ ଲୁମ୍। ତେଣୁ ପୋଷାକ ଗୁଡ଼ାକ କାହା ପାଖରେ ଥିଲା ନା ଦି ଲୁମ୍ ପାଖରେ ଥିଲା। 9 number, bridal songs are related to dash. Bridal song କାହାକୁ ରିଲେଟ୍ କରୁଛି ନା ବ୍ରାଇଡ଼ାଲ୍ ସଙ୍ଗ ଗୁଡ଼ାକ ୱେଡ଼ିଂ ସେରେମନିକୁ ରିଲେଟ୍ କରୁଛି ନା ନାହିଁ? ବା ବ୍ରାଇଡ଼ାଲ୍ ସଙ୍ଗ କହିଲେ ଯେଉଁ ୱେଡ଼ିଂ ସଙ୍ଗ ଗୁଡ଼ାକ ଯେଉଁ ଆମେ କହୁଛେ, ବାହାଘର ଗୀତ, ତାକୁ କୁହନ୍ତି ବ୍ରାଇଡ଼ାଲ୍ ସଙ୍ଗ। ଆଉ କ୍ରାଡଲ୍ ସଙ୍ଗ ମାନେ କ'ଣ ନା ନାନା ବାୟା ଗୀତ, ଛୋଟ ପିଲାମାନଙ୍କୁ ଯେଉଁ ଗୀତ ଶୁଣାଯାଏ। 10 number, the expression sandal scented leisure means କ'ଣ? ସ୍ୟାଣ୍ଡେଲ୍ ସେଣ୍ଟେଡ୍ ଲେଜର୍ର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି to enjoy a good time. ଗୋଟିଏ ଭଲ ସମୟକୁ ଏନ୍ଜୟ କରିବା ପାଇଁ ସ୍ୟାଣ୍ଡେଲ୍ ସେଣ୍ଟେଡ୍ ଲେଜର୍ କୁହାଯାଏ। 11 ନମ୍ବର ଦେଖିବା। ଏତେ ବୁଝିପାରିଲ ନା କ'ଣ କହିଲି ଏଟା? ଓକେ, ଠିକ୍ ଅଛି ଟି? The expression sandal scented leisure means dash ନା to enjoy good time. Okay, clear, ଠିକ୍ ଅଛି। The bridal robes are dash. ତାହେଲେ the bridal robes are dash ମାନେ କେଉଁ କଲର୍ ଅଛି ଦେଖିଲ ନା ସେଇଟା ହେଇଥିଲା କେଉଁ କଲର୍ରେ ନା ସିଲଭର ଆଉ ସାଫ୍ରନ୍ କଲର୍ ଥିଲା ସେଇ ପୋଷାକଟା। ତେଣୁ ସିଲଭର ଆଉ ସାଫ୍ରନ୍ ହେବ ଏଠାରେ ସଠିକ୍ ଉତ୍ତର। 12 ନମ୍ବର ଦେଖ, what is the view of the girl about pleasure and sorrow? ତାହେଲେ ପ୍ଲେଜର୍ ମାନେ ଖୁସି ଏବଂ ଦୁଃଖ, ଏଇ ଦୁଇଟାଙ୍କ ଭିତରେ ସେ ଝିଅଟିର ଭ୍ୟୁ କ'ଣ ଥିଲା?
ନା today's pleasure is tomorrow's sorrow, ମାନେ ଆଜିର ଖୁସି କାଲିର ଦୁଃଖ, ଏଭଳିଆ ସେ ଚିନ୍ତା କରୁଥିଲା ସେ ଝିଅଟି। According to the mother, the world is full of dash. ତାହେଲେ ମାଆଙ୍କ ଅନୁସାରେ ଏ ପୃଥିବୀ କେଉଁଥିରେ ପରିପୂର୍ଣ୍ଣ ନା ଖୁସିରେ ପରିପୂର୍ଣ୍ଣ। ତେଣୁ ପ୍ଲେଜର୍ ହେବ ସଠିକ୍ ଉତ୍ତର। The poem Village Song was written by dash. Village song ପୋଏମ୍କୁ କିଏ ଲେଖିଛନ୍ତି? ଏହାର କବି କିଏ? ନା ଏହାର କବି ହେଉଛନ୍ତି ସରୋଜିନୀ ନାଇଡୁ। ଦି ୱାର୍ଡ଼ ହନି, ଏଇଟା ହନି ନୁହେଁ, ହଁ, the word honey used before child implies mother's dash. ତାହେଲେ ହନି ଚାଇଲ୍ଡ, ହନି ଚାଇଲ୍ଡ ଯେଉଁ ଆମେ କହୁଛେ, ତାହେଲେ ଏଠାରେ ହନିଟା କାହାକୁ ରେଫର କରୁଛି ନା ଏଠାରେ ଲଭ୍ ଆଉ ଆଫେକ୍ସନ୍କୁ ରେଫର କରୁଛି, କାହିଁକିନା ତାଙ୍କ ମା ତାଙ୍କୁ ଖୁସିରେ ହନି ଚାଇଲ୍ଡ ବୋଲି ଡାକୁଥିଲେ। The honey child will grieve her lover by dash. ତାହେଲେ honey child will grieve her lover by dash. ତାହେଲେ ହନି ଚାଇଲ୍ଡ ଯଦି କ'ଣ କରିବ, ତାର ଲଭରକୁ ସେ ଦୁଃଖ ଦେବ ନା ହନି ଚାଇଲ୍ଡ ଯଦି ତାକୁ ଛାଡ଼ିକି ପଳେଇବ, ଅର୍ଥାତ୍ ତାକୁ ଯଦି ବାହା ହେବ ନାହିଁ ତାହେଲେ ନା ନାହିଁ। ତେଣୁ ଲିଭିଂ ଦି ହାଉସ୍, ଯଦି ଘର ଛାଡ଼ିକି ପଳେଇବ, ଜଙ୍ଗଲକୁ ପଳେଇବ, ରିଫ୍ୟୁଜିଂ ଟୁ ମ୍ୟାରି ହିମ୍, ଯଦି ତାର ଲଭରକୁ ବାହା ହେବ ନାହିଁ, hiding away from the lover, ଏବଂ ତା ଲଭର ଠାରୁ ଯଦି ଲୁଚିକି ରହିବ, ତାହେଲେ ତାର ଲଭର ନିଶ୍ଚିତ ଭାବରେ କ'ଣ ହେବ ନା ଦୁଃଖ ପାଇବ। ତେଣୁ ଏଠାରେ ଅପସନ୍ ଡି ହେଇଯିବ ଅଲ୍ ଅଫ୍ the above. ନା ଦେଖ 17 number, the mother had fed the honey child her daughter on dash. Honey child ବା ତାକୁ କୁହନ୍ତି ଡଟର, ମାନେ ତା ଝିଅକୁ ହନି ଚାଇଲ୍ଡକୁ ସେ, ଆରେ ଦି ଡଟର ବା ତାର ଯେଉଁ ଝିଅକୁ ସେ ହନି ଚାଇଲ୍ଡ ଡାକୁଥିଲା ନା ନାହିଁ, ଏଟା କିମ୍ବା ଦେଇଛି। The mother had fed the honey child dash. ତାହେଲେ ତାର ଝିଅକୁ ସେ କ'ଣ ଖୁଆଉଥିଲା ନା ଡେଲିକେଟ୍ ଡିସେସ୍, ମାନେ ଡେଲିସିୟସ୍ ଫୁଡ଼୍ସ, ବୁଝିଲ? ତେଣୁ ନ୍ୟୁଟ୍ରିୟସ୍ ଆଣ୍ଡ ଡେଲିସିୟସ୍ ଫୁଡ଼୍ ହେବ, ମାନେ ସୁସ୍ୱାଦୁକର ଖାଦ୍ୟ ଖୁଆଉଥିଲା ବା ସ୍ୱାଦିଷ୍ଟ ଖାଦ୍ୟ ଖୁଆଉଥିଲା ତା ମା କାହାକୁ ନା ତା ଝିଅକୁ। 18 ନମ୍ବର ଦେଖ, the daughter is being called by the dash. The daughter is being called by the lovely fairies. ମାନେ ପରୀମାନେ କାହାକୁ, ମାନେ ତାକୁ କିଏ ଡାକୁଥିଲା ନା ଫେରି ଫକ୍ସ ଡାକୁଥିଲେ। ଆରେ who are calling to the girl? ନା the fairy fox are calling to the girl. ତେଣୁ ଯେଉଁ ଫେରି ଫକ୍ସ ଗୁଡ଼ାକ, ମାନେ ପରୀ ଗୁଡ଼ାକ ତାକୁ ଡାକୁଥିଲେ। ତେଣୁ ଲଭଲି ଫେରିଜ୍ ଗୁଡ଼ାକ ଯେହେତୁ ଡାକୁଥିଲେ, ତେଣୁ ଏଠାରେ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖିବା ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, the daughter's bridal robes are dash. ସେ ଝିଅଟିର ବ୍ରାଇଡାଲ୍ ରୋବ୍ ଗୁଡ଼ାକ କେଉଁ କଲର୍ ଥିଲା? ଦେଖ, ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି ନା କେଉଁ କଲର୍ ଥିଲା? The daughter's bridal robes, bridal robe ଗୁଡ଼ାକର କେଉଁ କଲର୍ ଥିଲା ନା ଦେଖ, ସିଲଭର ଆଉ ସାଫ୍ରନ୍ କଲର୍, କିନ୍ତୁ ଏଠାରେ ହ୍ୱାଇଟ୍ ଆଉ ସାଫ୍ରନ୍ ଦେଇଛି, ତେଣୁ ଏଇଟା ମାରିଦେବ ଠିକ୍ ଆନ୍ସର୍, ବୁଝିଲ? ଅପସନ୍ ଡି। ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି, କେବଳ ସିଲଭର ଜାଗାରେ ହ୍ୱାଇଟ୍ ଦେଇଛି ଏଠି। ତାପରେ ଦେଖ next, the wind of death has the use of dash. ତାହେଲେ the wind of the death ଏହାର ୟୁଜ୍ଟା କ'ଣ ନା ଏଇଟା ଗୋଟେ କେଉଁ ଭଳିଆ ୟୁଜ୍ ହେଇଛି ନା କେଉଁ ଭଳିଆ ଦେଖ, ମେଟାଫୋର୍, କେଉଁ ଭଳିଆ ନା ମେଟାଫୋର୍ ଭଳିଆ ୟୁଜ୍ ହେଇଛି। In the phrase the fairy folk, the repetition of F conveys dash. ତାହେଲେ ଏ ଯେଉଁ ଏଫ୍ଟା କାହାକୁ କନଭେସ୍ କରୁଛି ନା ଆଲ୍ଟରେସନ୍କୁ କନଭେ କରୁଛି। Honey child, here honey refers to dash. ତାହେଲେ ହନି କାହାକୁ ରେଫର କରୁଛି ନା honey, darling, anybody delightful, dear one, all the above. ତେଣୁ option D, all of the above ହେବ ସଠିକ୍ ଉତ୍ତର। ଏଇଟା ତିନିଟା ହିଁ ଠିକ୍। 23 ନମ୍ବର ଦେଖ, the bridal songs and cradle songs have cadences of sorrow. The underline word means କ'ଣ? କାହିଁକି କିଛି ଅଣ୍ଡରଲାଇନ୍ ତ ହେଇନି। ଦେଖ, ଏଇଟା କ୍ୟାଡେନ୍ସେସ୍, ଏଇଟା ଅଣ୍ଡରଲାଇନ୍ ହେଇଥିବ କା। ତେଣୁ ଏଇଟା ସଠିକ୍ ଉତ୍ତର କ'ଣ ହେବ ନା ସଠିକ୍ ଉତ୍ତରଟି ହେବ ଆମର the rhythmic flow of sound, ତାକୁ କୁହନ୍ତି କ୍ୟାଡେନ୍ସେସ୍, ବୁଝିଲ? The bride to be finds irresistible to dash. ନା the bride to be finds ମୋ ପାଟିରେ ଟିକେ ଏଇଟା ହେଉନି, ଇରେସିଷ୍ଟିବୁଲ୍, କ'ଣ କହିଲି? ଇରେସିଷ୍ଟିବୁଲ୍, ବୁଝିଲ? ଇରେସିଷ୍ଟିବୁଲ୍ ଭାଙ୍ଗିଦେଲେ ଆରାମରେ ପାଟିରେ ହେବ ନା ନାହିଁ? The bride to be finds irresistible to dash. ତାହେଲେ ତାର ଯେଉଁ ବ୍ରାଇଡ୍ଟି ଇରେସିଷ୍ଟିବୁଲ୍ କାହାକୁ ଫାଇଣ୍ଡ କରୁଥିଲା ନା the pleasure of the fairy land. Next ଦେଖ 25 number, what figure of speech does the poet use in the Laughter of the Sun and Wind of Death? ତାହେଲେ କେଉଁ ଫିଗରରେ, ମାନେ କେମିତି ଭାବରେ, ମାନେ କେଉଁ ଭାବରେ ଯେଉଁ ସ୍ପିଚ୍ଟା କହିଛନ୍ତି କବି ଯେ the laughter of the sun ଆଉ ୱାଇଣ୍ଡ ଅଫ୍ ଡେଥ୍, କେଉଁ ଭାବରେ କହିଛନ୍ତି, ମାନେ କେମିତି କହିଛନ୍ତି ଏଟାକୁ, କେମିତି କହିଛନ୍ତି ନା ମେଟାଫୋର ଭାବରେ କହିଛନ୍ତି। 26 number, on the champa buds, the champa buds are blowing. The word blowing here means dash. ତାହେଲେ ବ୍ଲୋଇଂର ଅର୍ଥ ଏଠାରେ କ'ଣ ନା ଏଠାରେ ବ୍ଲୋଇଂର ଅର୍ଥ ହେଉଛି ବର୍ଷ୍ଟିଂ ଇଣ୍ଟୁ ଫ୍ଲାୱାର। ବୁଝିଲ? ଯେଉଁ ଆରେ ଦେଖ, ବ୍ଲୋଇଂ ମାନେ ବହିବା। ଆଉ ଗୋଟେ କଥା ନା ବ୍ଲୋଇଂ ଏଠାରେ ହେଉଛି କ'ଣ? ଯେଉଁ ଫୁଲର ସୁଗନ୍ଧଟା, ମାନେ ବାସ୍ନାଟା ମହକିବା ଯେଉଁ କହୁଛେ ଆମେ, ତାକୁ କୁହନ୍ତି ବର୍ଷ୍ଟିଂ ଇଣ୍ଟୁ ଫ୍ଲାୱାର। 27 ନମ୍ବର ଦେଖ, Lotus lilies glisten in the cool hundred river isles. Here glisten means is dash. Glisten ଅର୍ଥ କ'ଣ ଏଠାରେ ନା ଗ୍ଲିସେନ୍ ଅର୍ଥ ହେଉଛି ଝଲସିବା, ମାନେ option all of the above ଠିକ୍ ଉତ୍ତର। କାହିଁକିନା ସ୍ପାର୍କଲ୍, ଗ୍ଲିଟରିଂ, ଟ୍ୱିଙ୍କଲ୍ ଏ ତିନିଟାଙ୍କ ଗ୍ଲିସେନ୍କୁ ବୁଝାଉଛି, ମାନେ ଝଲସିବାକୁ ବୁଝାଉଛି। ତେଣୁ ଅଲ୍ ଅଫ୍ the ଆବଭ ହେବ ସଠିକ୍ ଉତ୍ତର। ବୁଝିଲ? ତାପରେ ଦେଖ 28 number, dash are devoid of sorrow. କେଉଁଗୁଡ଼ିକ ଡିଭଏଡ୍ ଅଫ୍ ସରୋ ଅଟେ, ମାନେ କେଉଁଗୁଡ଼ିକ ଦୁଃଖର କାରଣ ଅଟେ ନାଇଁ ନା କ'ଣ? Dash are devoid of sorrow କ'ଣ ହେବ ନା ଫରେଷ୍ଟ ନୋଟ୍ସ। ମାନେ ଦେଖ କେତେ ଯେ dash are devoid of sorrow, ଏହାର ଅର୍ଥ ହେଲା କେଉଁଗୁଡ଼ିକ ମାନେ କ'ଣ ଦୁଃଖର କାରଣ ନୁହେଁ। ବୁଝିଲ? ମୁଁ ଦୁଃଖର କାରଣ ଅଟେ କହିଥିଲି, ଭୁଲ କହିଥିଲି ଏଇଟା ଯେ dash are devoid of sorrow ମାନେ ଡିଭଏଡ୍ ମାନେ କ'ଣ? ଡିଭଏଡ୍ ଅଫ୍ ସରୋ ଅର୍ଥ ହେଲା ଦୁଃଖର କାରଣ ନୁହେଁ ନା। ଉତ୍ତର ହେବ ଏଠାରେ ଆମର the forest notes. Forest note ଗୁଡ଼ାକ ଦୁଃଖର କାରଣ ନୁହେଁ। Forest notes means music of nature. ବୁଝିଲ? ତା ଦେଖ 29 number, the bridal songs and cradle songs have cadences of sorrow. The speaker here is dash. ତାହେଲେ ଏଠାରେ ଯିଏ କହିଛି ଦି ବ୍ରାଇଡାଲ ସଙ୍ଗସ୍ ଆଉ କ୍ରାଡଲ ସଙ୍ଗ ଗୁଡ଼ାକ ଦୁଃଖର କାରଣ ଅଟେ, ତାହେଲେ ଏଇଟା କିଏ କହିଛି ନା ଏଠାରେ ଝିଅଟି କହିଛି ନା ନାହିଁ? ଯେତେବେଳେ ମା କହୁଥିଲେ ଯେ ଏଇ ପୃଥିବୀ ଖୁସିରେ ପରିପୂର୍ଣ୍ଣ ସେ ସମୟରେ ନା ନାହିଁ? ଏଠାରେ ଏଇଟା ଅପସନ୍ ହେଇଯିବ ସଠିକ୍ ଉତ୍ତର B, the bride to be, ମାନେ ସେ ଝିଅଟି କହିଛି। ବୁଝିଲ? ଆରେ ବୁଝିପାରୁଛ ନା ନାହିଁ? ଆରେ ବ୍ରାଇଡ଼ର ଅର୍ଥ ସମସ୍ତେ ଜାଣିଛ ଯେ କ'ଣ? କନ୍ୟା, ବରପାତ୍ରୀ ଯେଉଁ କହୁଛେ ଆମେ କନ୍ୟାକୁ। ବୁଝିଲ? ତେଣୁ ଏଠାରେ ଦି ବ୍ରାଇଡ୍ ଟୁ ବି ବା ଯଦି ଦେଇଥାନ୍ତା ଦି ଡଟର ଯଦି ଖାଲି ଦେଇଥାନ୍ତା, ତାହେଲେ ବି ସଠିକ୍ ଉତ୍ତର ହେଇଥାନ୍ତା, ବା ହନି ଚାଇଲ୍ଡ ଦେଇଥିଲେ ବି ସଠିକ୍ ଉତ୍ତର ହେଇଥାନ୍ତା। ବୁଝିଲ? 30 ନମ୍ବର ଦେଖ, the bride to be leaves home dash. ତାହେଲେ the bride to be leaves home on the eve of her wedding. ତାର ବାହାଘର ସମୟରେ ସେ ଝିଅଟି ଅର୍ଥାତ୍ ସେଇ କନ୍ୟାଟି ଘର ଛାଡ଼ି ଯାଇପାରେ ନା ନାହିଁ? The bride to be leaves home ମାନେ ସେ ଝିଅଟି ଘର ଛାଡ଼ି ଯାଇପାରେ କେଉଁ ସମୟରେ ନା on the eve of her wedding, ତା ବାହାଘର ସମୟରେ। ବାହାଘର ସମୟରେ ମାନେ କ'ଣ? ବାହାଘର ହେବା ପୂର୍ବରୁ, ମାନେ ପୂର୍ବ ସନ୍ଧ୍ୟାରେ। ଏଭ୍ ମାନେ କ'ଣ? ପୂର୍ବ ସନ୍ଧ୍ୟାରେ। ବୁଝିଲ? ବାହାଘର ପୂର୍ବରୁ। ଓକେ, ଏଭ୍ର ଅର୍ଥ ହେଲା ପୂର୍ବ ସନ୍ଧ୍ୟାରେ। ତାହେଲେ ପିଲାମାନେ, ଫାଇନାଲି ଆମେ 30 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଲେ। ଆମେ ନେକ୍ସଟ କ୍ଲାସ୍ରେ ଅର୍ଥାତ୍ ନେକ୍ସଟ ଭିଡ଼ିଓରେ, ମାନେ ପାର୍ଟ 2 ଭିଡ଼ିଓରେ ଆମେ 31 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ବାକି MCQ ଗୁଡ଼ିକୁ ଡିସ୍କସନ୍ କରିବା। ତେଣୁ ଯେଉଁ ପିଲାମାନେ ଏଇ ଯେଉଁ ଭିଲେଜ୍ ସଙ୍ଗ ପୋଏମ୍ର କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ଟିକୁ ଦେଖିନାହାନ୍ତି, ସେମାନେ ଯାଇକି ସେ କ୍ଲାସ୍ଟିକୁ ଦେଖିଦିଅନ୍ତୁ ଏବଂ ଯେଉଁ ପିଲାମାନେ ଦେଖିଦେଇଛନ୍ତି ମଧ୍ୟ ସେମାନେ ଗୋଟିଏ ଥର ରିଭାଇଜ୍ କରିଦିଅ, ଯାହାଦ୍ୱାରା ତୁମେ ସେଇ ବିଷୟଟିକୁ ତ କମ୍ପ୍ଲିଟ୍ ବୁଝିଯିବ। ସରି, ବିଷୟ ନୁହଁ ତ, ଏଇଟା ଗୋଟେ ପୋଏମ୍ଟେ, ପୋଏମ୍ଟାକୁ ତ କମ୍ପ୍ଲିଟ୍ ବୁଝିବ ବା ଯେଉଁମାନେ ବୁଝିଯାଇଥିବ ରିଭାଇଜ୍ ମଧ୍ୟ ହେଇଯିବ। ଏବଂ ସେଥିରେ ମଧ୍ୟ ମୁଁ କହିଛି ଯେ କେମିତି MCQ ଗୁଡ଼ାକ ଆସୁଛି, ଯେଉଁଟାକି ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସବୁ କହିଛି, ଯେଉଁ ଏକ୍ସପ୍ଲେନ୍ କରିଛି ଡିଟେଲ୍ ଭାବରେ, ୱାର୍ଡ଼ ମିନିଂ କହିଛି, ଭଲ ଭାବରେ ବୁଝାଇଛି ଏବଂ ଯେଉଁ MCQ ମଧ୍ୟ ପ୍ରାକ୍ଟିସ୍ କରାଯାଇଛି। ଓକେ, ତାହେଲେ ଏଥିସହିତ ଆମେ ନେକ୍ସଟ କ୍ଲାସ୍ ଦେଖା ହେବା। ଧନ୍ୟବାଦ।